ସୁବର୍ଣ୍ଣପୁର ଜିଲ୍ଲାରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପାଇଁ ନିଷ୍ପତ୍ତି ନେଲେ ସରକାର। 2021 ସୁଦ୍ଧା କାମ ଶେଷ କରାଯିବ ବୋଲି ଲକ୍ଷ୍ୟ ମଧ୍ୟ ରଖାଗଲା। ହେଲେ ଜମି ଅଧିଗ୍ରହଣ ହୋଇଛି ନା ପ୍ରକଳ୍ପ କାମ ଆରମ୍ଭ ହୋଇଛି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ ଏଯାଏଁ ଆରମ୍ଭ ହୋଇପାରିନି। ପ୍ରକଳ୍ପ ଲାଗି ଜିଲ୍ଲାରେ 542 ଏକର ବେସରକାରୀ ଜମି, 105 ଏକର ସରକାରୀ ଜମି ଓ 62 ହେକ୍ଟର ଜଙ୍ଗଲ ଜମି ଅଧିଗ୍ରହଣର ଆବଶ୍ୟକତା ରହିଛି। ହେଲେ ଦୀର୍ଘ ବର୍ଷ ହେବ ନା ଜମି ଅଧିଗ୍ରହଣ ହୋଇଛି ନା ପ୍ରକଳ୍ପ କାମ ଆରମ୍ଭ ହୋଇଛି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି।
ଥରେ ବି ସେତାର ପ୍ରତି ଚିନ୍ତା ନେଇ ତାଙ୍କର ଯେ ମାନେ ମୋର ଜିଲ୍ଲାରେ କେନ୍ତିକିରି ରେଲୱେ ପ୍ରକଳ୍ପଟା ଯାଉ ବୋଲିକିରି। କେନେ ଚିଫ ଗେଷ୍ଟ ହେବେ, କେନେ ଗେଷ୍ଟ ହେବେ, ତାଙ୍କର ସେହି ଚିନ୍ତା ଚାଲିছে। ଆଉ ଆଗାମୀ ଦିନରେ ଯଦି ରେଲୱେ ଲାଇନ ଲାଗି ସେ ଚିନ୍ତା ନାଇଁ କରବେ, ତାହେଲେ ବିଜେପି ରାଜରାସ୍ତାକେ ଓହ୍ଲାବା।
ତ ଆମର ସ୍ୱପ୍ନ ସ୍ୱପ୍ନ ହେଇଯିବା ବୋଲି ଆଶା ଲାଗୁଛେ। 2021 କେ ଯେନ୍ ସରକାର ଟାର୍ଗେଟ ଦେଇଛନ୍, ସେ ଟାର୍ଗେଟଟା ମୁଇଁ ଭାବୁଛେ ଆହୁରି ତାନେ 2027 ତକ ଯିବା ଭଳିଆ ମତେ ଲାଗୁଛି ତାନେ।
2021 ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ନେଇ ଲକ୍ଷ୍ୟ ରଖାଯାଇଥିଲା। ବଲାଙ୍ଗୀରରୁ ମାତ୍ର 19 କିଲୋମିଟର ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ ହୋଇସାରିଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଜମି ଅଧିଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଯେ ନା ଓଡ଼ିଶା ସରକାର, ନା କେନ୍ଦ୍ର ସରକାର, ନା ପ୍ରଶାସନ ଏଥିଲାଗି ସେମାନେ ଚିନ୍ତିତ ଅଛନ୍ ଏବଂ ଜମି ଅଧିଗ୍ରହଣ ବହୁତ ବିଳମ୍ବ ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ କିଛି ନାହିଁ ହେଇ ବୋଲି କହିଲେ ଚଳେ। ସେ ଦୃଷ୍ଟିକୋଣରୁ ଯେନ୍ ଆମେ ଭାବୁଛୁ, ତାହା ହୁଏତ ସମ୍ଭବ ନାହିଁ ହୁଏ।
ସୁବର୍ଣ୍ଣପୁରର 30ଟି ଗାଁ ଦେଇ ରେଳ ଲାଇନ୍ ଯିବ। 298 କିଲୋମିଟର ଲମ୍ବା ଏହି ପ୍ରକଳ୍ପରେ ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଓ ନୟାଗଡ଼ ଜିଲ୍ଲା ଲୋକେ ଉପକୃତ ହେବେ। ହେଲେ ପ୍ରକଳ୍ପ କାମକୁ ନେଇ ସେମିତି ତତ୍ପରତା ଦେଖିବାକୁ ମିଳୁନି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।